ସାଟେଲାଇଟ୍ ଚିତ୍ର ଧରାଇଦେଲା ଚୀନର ନୂଆ ଚାଲ। ଭାରତ ସୀମାରେ ଚୀନ ପୁଣି କରୁଛି ନୂଆ ରଣନୀତି। ନିକଟରେ ଜାରି ହୋଇଥିବା ସାଟେଲାଇଟ୍ ଚିତ୍ରରେ ଚୀନ ସିକିମ୍ ସୀମାକୁ ଲାଗି ଏହାର ଆକାଶମାର୍ଗରେ ଶକ୍ତି ବୃଦ୍ଧି କରୁଥିବା ଜଣାପଡ଼ିଛି। ଅଲ୍ ସୋର୍ସ ଆନାଲିସିସ୍ ନାମକ ସଂସ୍ଥା ପକ୍ଷରୁ ଜାରି ହୋଇଛି ସାଟେଲାଇଟ୍ ଚିତ୍ର। ଚିତ୍ର ଅନୁସାରେ ସିକିମ୍ ସୀମାଠୁ ମାତ୍ର 150 କିଲୋମିଟର ଦୂରରେ ଚୀନ ଏହାର ଏୟାରବେସ୍ ତିଆରି କରିଛି। ଖାଲି ସେତିକି ନୁହେଁ, ଚୀନ ଏଠାରେ ଶକ୍ତିଶାଳୀ ଫାଇଟର ଜେଟ୍ ବି ମୁତୟନ କରିଛି। ପିଏଲ୍ଏ ସେନା 6ଟି ଘାତକ J-20 fighter jet, 8ଟି J-10 aircraft ଓ ଗୋଟିଏ KJ-500 airborne ଏହି ବେସ୍ରେ ରଖିଥିବା ଜଣାପଡ଼ିଛି। ତେବେ ଶେଷ ଖବର ସୁଦ୍ଧା ଏହି ମାନଚିତ୍ରକୁ ନେଇ ଭାରତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଚୀନକୁ ଚେକ୍ ଦେବାକୁ ଭାରତ ରୁଷ ନିର୍ମିତ ଘାତକ S-400 missile ସିଷ୍ଟମକୁ ଏଲ୍ଏସିରେ ନିୟୋଜିତ କରିଛି। ସାଟେଲାଇଟ୍ ଚିତ୍ର ଧରାଇଦେଲା ଚୀନର ନୂଆ ଚାଲ। ଭାରତ ସୀମାରେ ଚୀନ ପୁଣି କରୁଛି ନୂଆ ରଣନୀତି। ନିକଟରେ ଜାରି ହୋଇଥିବା ସାଟେଲାଇଟ୍ ଚିତ୍ରରେ ଚୀନ ସିକିମ୍ ସୀମାକୁ ଲାଗି ଏହାର ଆକାଶମାର୍ଗରେ ଶକ୍ତି ବୃଦ୍ଧି କରୁଥିବା ଜଣାପଡ଼ିଛି। ଅଲ୍ ସୋର୍ସ ଆନାଲିସିସ୍ ନାମକ ସଂସ୍ଥା ପକ୍ଷରୁ ଜାରି ହୋଇଛି ସାଟେଲାଇଟ୍ ଚିତ୍ର। ଚିତ୍ର ଅନୁସାରେ ସିକିମ୍ ସୀମାଠୁ ମାତ୍ର 150 କିଲୋମିଟର ଦୂରରେ ଚୀନ ଏହାର ଏୟାରବେସ୍ ତିଆରି କରିଛି। ଖାଲି ସେତିକି ନୁହେଁ, ଚୀନ ଏଠାରେ ଶକ୍ତିଶାଳୀ ଫାଇଟର ଜେଟ୍ ବି ମୁତୟନ କରିଛି। ପିଏଲ୍ଏ ସେନା 6ଟି ଘାତକ J-20 fighter jet, 8ଟି J-10 aircraft ଓ ଗୋଟିଏ KJ-500 airborne ଏହି ବେସ୍ରେ ରଖିଥିବା ଜଣାପଡ଼ିଛି। ତେବେ ଶେଷ ଖବର ସୁଦ୍ଧା ଏହି ମାନଚିତ୍ରକୁ ନେଇ ଭାରତ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହେଲେ ଚୀନକୁ ଚେକ୍ ଦେବାକୁ ଭାରତ ରୁଷ ନିର୍ମିତ ଘାତକ S-400 missile ସିଷ୍ଟମକୁ ଏଲ୍ଏସିରେ ନିୟୋଜିତ କରିଛି।